ଛାଡ଼ିଦିଅ।
ଆଲୋ, ତତେ ଛାଡ଼ିଦେଲେ ମୋ ଆଶାଟା ଆଶାରେ ରହିଯିବ ଲୋ।
ବାବୁ,
ଆଲୋ ଆସୁନୁ, ଭାରି ବଢିଆ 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 ଲାଗିବ।
ବାବୁ, ନାଇଁ ବାବୁ, ନାଇଁ। ଦେଖ, ମୁଁ ଜଣେ ଅସହାୟ ନାରୀ, ମୋ ପ୍ରତି ଟିକେ ଦୟା କର।
ହଁ, ଆଚ୍ଛା, ହଁ,
ତୁମ ପାଦ ଛାଡ଼ି ନେଉନା ହେଉଛି, ତୁମେ ମତେ ଛାଡ଼ିଦିଅ, ଛାଡ଼ିଦିଅ।
ନା, ଏମିତି ଦିନେ, ଏମିତି ଦିନେ, ଏମିତି ଦିନେ ମୋ ଭଉଣୀଟା କୋହଭରା କଣ୍ଠରେ ଚିତ୍କାର କରି କହୁଛି,
ବାବୁ, ନାଇଁ ବାବୁ, ନାଇଁ।
ଏ ବାବୁ ମାନେ, ଯେ କେଉଁଠାରେ ଅଛ ମତେ ରକ୍ଷା କର,
ବାବୁ,
ରକ୍ଷା କର ମତେ। କିନ୍ତୁ ଏ ସମାଜ ସବୁ ଜାଣି ମଧ୍ୟ ସ୍ତବ୍ଧ ହୋଇଯାଇଥିଲା, ସ୍ତବ୍ଧ। ଆଉ ସେ ନରରୂପୀ ରାକ୍ଷସଟା ମୋ ଭଉଣୀର ଦେହଟାକୁ ଝୁଣି ଝୁଣି ଖାଇଗଲା।
ନାଇଁ ବାବୁ, ନାଇଁ।
ସେହି ଦିନଠାରୁ ଏ ଜଗଦେବ ରଣସିଂହଟା ପାଲଟି ଗଲା ଗୋଟାଏ କୁଖ୍ୟାତ ଖଳନାୟକ। ଶକ୍ତି ନଥିଲେ ମଧ୍ୟ ମୁଁ ପ୍ରତିବାଦ କଲି, ହେଲେ ମୋ ଭଉଣୀଟାକୁ ତ ବଞ୍ଚାଇ ପାରିଲିନି ଲୋ।
ବାବୁ,
ତା ପ୍ରତିବଦଳରେ ମୋ ଭଉଣୀଟାକୁ ମୁଁ ସବୁଦିନ ପାଇଁ ହରାଇ ବସିଲି। ଦୟା, ମାୟା, ସ୍ନେହ ମମତାକୁ ବର୍ଜନ କରି ମୁଁ ପାଲଟି ଗଲି ଗୋଟାଏ ଘାଇଲା ବାଘ।
ବାବୁ, ଏ ପାପି,
ଆସ ନାରୀ, ମୋ ଅଙ୍ଗରେ ଜଳି ଉଠୁଥିବା ଏ କାମନାର ଉତ୍ତାପ ଅଗ୍ନିରେ ତୋରେ ପ୍ରେମର ପରଶ ଦେଇ ମତେ ଟିକେ ଶାନ୍ତି କରିଦେ ଲୋ।
ନାଇଁ ବାବୁ, ନାଇଁ। ବାବୁ, ନାଇଁ ବାବୁ, ନାଇଁ। ନାଇଁ ବାବୁ, ନାଇଁ।
ଭାରି ବଢିଆ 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 ଲାଗିବ।
ଏ ପାପି, ନାରୀ ସହିତ କେବେ ଖେଳ ଖେଳିବାକୁ ଚେଷ୍ଟା କଲେ ରାବଣ ମହିଷାସୁର ପରି ଧ୍ୱଂସ ହେଇଯିବ ତୁମେ ମାନେ ଏ ଧନବାଦ ଠାରୁ।
ଆଚ୍ଛା, ସତେ?
ଆଉ ଆବଶ୍ୟକତା ପଡ଼ିଲେ ଏ କାମିନୀ ସାଜିବ କାଳ ଲାଗୁନି, ଆଉ ତାହାର ବିଷର ଜାଲରେ ଧ୍ୱଂସ ହେଇଯିବ ତୁମେ ମାନେ ଏ ଧନବାଦ ଠାରୁ।
ଆଚ୍ଛା, ନାଇଁ କାମିନୀ, ଏଇ କାମିନୀ, ଆଲୋ ହଟ୍ଟା କର ନା, ହଟ୍ଟା କର ନା, ଫଟା କପାଳେ ଲହର ଭର ନା, ହଟ୍ଟା କର ନା।
ଜଗଦେବ,
ଆଲୋ ଆଣିଦେବି କାଳଦଶା, ନିଶ୍ଚୟ ହେବ ଲୋକ। ନେତ୍ରୁ ବୃଥା ବୈତରଣୀ ଝରଣା ଲୋ, ହଟ୍ଟା କର ନା। ଆଲୋ ଆସିବ ମାଧର, ସହିବୁ ଯନ୍ତ୍ରଣା ଭାର। ଆଲୋ ଆସିବ ମାଧର, ଏ ସହିବୁ ଯନ୍ତ୍ରଣା ଭାର। ଜାଣିଛୁ ମନେ ବିପଦ କର ଲୋ, ହଟ୍ଟା
ନାଇଁ, ଚାଲି ଯା ଠାରୁ, ଚାଲି ଯା।
ଆଉ ନା।
ବାବୁ, ଛାଡ଼ିଦିଅ ମତେ।
ଆଲୋ ଏ କାମିନୀ, ଏ ଜଙ୍ଗଲର କଣ୍ଟକିତ ପଥରେ ଘୁରି ବୁଲୁଥିବା ଏ ରକ୍ତ ମୁଖା ବାଘଟା, ଆଲୋ ଏ ହରିଣକୁ ପାଇଛି ଯେତେବେଳେ ସେ ତା ସହିତ ଟିକେ ଦୁଷ୍ଟାମି କରିବ ନା।
ବାବୁ, ବାବୁ, ନାଇଁ ବାବୁ, ନାଇଁ। କଣ କରିବି?
ଭାରି ବଢିଆ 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 ଲାଗିବ।
ନାଇଁ ବାବୁ, ନାଇଁ। ବାବୁ।
ଇଆ!
ତୋର ଏଡ଼େ ସାହସ, ମୋର କନ୍ୟାକେ ଉପର ଖରାପ ନଜର ଦେଇଛ। ମୁଇଁ ଆଜି ତୋକେ ନାଇଁ ଛାଡ଼େ।
ଏଇ ଶବର, ସାମାନ୍ୟ ଗୋଟାଏ ଶବର ଜାତି ହୋଇ ତୁ ଏ ସେନାଧ୍ୟକ୍ଷ ଜଗଦେବ ସିଂଙ୍କୁ କଲୁ ପଦାଘାତ ନା?
ଚୁପ୍ କର ପାପି, ଖାଲି ପଦାଘାତ ନୁହେଁ ପାପି, ଦରକାର ପଡ଼ିଲେ ତୋର ପାଦ ଦୁଇଟା କାଟି ଦେବାକେ ପଛ ଘୁଞ୍ଚା ନାଇଁ ଦେବି।
ଆଉ ନାଇଁ ବେ।
ମୁଇଁ ବୀରା ଶବର।
ଆଚ୍ଛା,
ହଁ, ବୀରା ଶବର।
ଏଇ ବୀରା,
ଆରେ ହେଲୁ ବୁଦ୍ଧି ପଣା, ମରଣ ଆଣିଲୁ ଡାକା। ଆରେ ନାଶ କିବୁରେ ରାକ୍ଷସ, କେହି ନ ପାରିବେ। ଆରେ ଉତ୍ତର ସୀମା ଲଙ୍ଘିଲୁ ଅକର୍ମ, ଏ ବୀରା କରୁଣା। ଆରେ ତୋ ରକ୍ତ ମାଂସ କରିବାକୁ ଶୃଗାଳ ବସছে। ଆରେ ପରନାରୀ ପ୍ରତି କଲୁ ମନ୍ଦ ଆଶା, ଦଶା ପରି ନିଜେ ଭୋଗ। ଆରେ କଲୁ ମହାପାପ, ଲଭିବୁ ସନ୍ତାପ, ସୁମନେ ଯିବ କିଆ।
ଆରେ ଡାକ ଡାକ ତୋର ସେହି ଇଷ୍ଟ ଦେବତାଙ୍କୁ, ଆଜି ରକ୍ଷା କରିବ ସେ ମୋହର ହସ୍ତରୁ। ଆଜି ମୁଁ ତୋତେ
ହେ ବୀର ଉପରକୁ ଆଉ ଥରେ ଅସ୍ତ୍ର ଉଠାଇଲେ ମୁଁ ଭୁଲିଥିବି ତମେ ମୋର ସେନାଧ୍ୟକ୍ଷ ବୋଲି।
ମୋର ଭୁଲ ଯାଇଛି ମଣିମା।
ନାଇଁ ନାଇଁ, ମାକୁ କିପରି ସମ୍ମାନ ଦିଆଯାଏ ସେ କଥାଟା ଏପର୍ଯ୍ୟନ୍ତ ଶିଖି ପାରିଲନି ମୂର୍ଖ।
ମଣିମା,
ଆରେ ଯେଉଁ ମାର ସ୍ତନରୁ ଅମୃତ ପାନ କରି ଏଡ଼ିଠାରୁ ଏଡ଼ିଟେ ହେଇଛ, ଯେଉଁ ମାର ହାତ ଧରି ବାଟ ଚଲା ଶିଖିଛ, ସେ ମା ଉପରକୁ ତୁମେ ପୁଣି କୋଉ ଦୃଷ୍ଟିରେ ଦେଖୁଛ?
ଆଚ୍ଛା। ମଣିମା,
ମହାରାଜ,
ନା, ମୋ ପାଶ୍ଚ ନୃତ୍ୟ ଯାହା ଚାହେ ଠିକ ସେଇଆ ହିଁ କରିଥାଏ।
ମଣିମା,
ମହାରାଜ, ଆପଣ ମନୁଷ୍ୟ ନୁହନ୍ତି ମହାରାଜ, ଆପଣ ମନୁଷ୍ୟ ନୁହନ୍ତି।
ଭେରା,
ଆପଣ ଯଦି ଠିକ ସମୟରେ ନ ଆସିଥାନ୍ତେ, ଏ ପାପିଟା ଆମକୁ ମାରି ଦେଇଥାନ୍ତା ମହାରାଜ, ଏ ପାପିଟା ଆମକୁ ମାରି ଦେଇଥାନ୍ତା।
ଭେରା, ନାଇଁ ଭେରା ନାଇଁ।
ହଁ ମହାରାଜ,
ଆରେ ମୁଁ ଆସିଗଲିଣି ମାନେ ତୁମେ ଭୟଭୀତ ହବା ଦରକାର ନାହିଁ।
ହଁ ମହାରାଜ,
ଯାଅ,
ମଣିମା,
ସେ ମାର ପାଦ ଧରି ମାଗ କ୍ଷମା ଭିକ୍ଷା। ଯାଅ ଜଗଦେବ,
ମଣିମା, ମାନେ ମୁଁ
ଆରେ ଯାଅ।
ଥାଉ ମହାରାଜ ଥାଉ।
ଭେରା,
ଆମର ସେନାପତି ଯଦି ଆମ ପରି ନିରୀହ ପ୍ରଜାର ପାଦ ଧରିଥିବା ଦୃଶ୍ୟ
ଭେରା,
କୌଣସି ପ୍ରଜା ଦେଖି ନିଅନ୍ତି, ତାହେଲେ ରାଜବଂଶର ଅମର୍ଯ୍ୟାଦା ହେବ ମହାରାଜ, ରାଜବଂଶର ଅମର୍ଯ୍ୟାଦା ହେବ।
ଭେରା, ଭେରା,
ତେଣୁ ତାଙ୍କୁ ତୁମେ କ୍ଷମା କରିଦିଅନ୍ତୁ ମହାରାଜ, ତାଙ୍କୁ ତୁମେ କ୍ଷମା କରିଦିଅନ୍ତୁ।
ତାକୁ ତ କ୍ଷମା କରିଦେବି, କ୍ଷମା କରିଦେବି, କିନ୍ତୁ ତଥା କ୍ଷମା କରିବିନି ରେ।
କରିଦେବି, କରିଦେବି, କରିଦେବି।
କାରଣ ନିଛାଟିଆ ସ୍ଥାନରେ ଗର୍ଭବତୀ ମହିଳାକୁ ଛାଡ଼ିଯିବା ଅପରାଧରେ ତତେ ହିଁ ଭୋଗିବାକୁ ପଡ଼ିବ 2 ଦିନ ରାଜ ରାଜ। ତତେ ହିଁ ଭୋଗିବାକୁ ପଡ଼ିବ 2 ଦିନ ରାଜ ରାଜ।
ନାଇଁ ମହାରାଜ,
କାରଣ
ନାଇଁ
नारी सा कोई नहीं सच्चा, लेकिन मैं सल्ला हरामजादा का बच्चा।
ମଣିମା,
ए भेड़ा को बंदी करो।
ଠିକ ଅଛି ମଣିମା।
ନାଇଁ ମହାରାଜ,
अरे जाओ।
ମହାରାଜ, ମୁଁ
ମହାରାଜ, ମୋ ହାତ ଯୋଡ଼ି ନେଉନାହାନ୍ତି, ମୋ ସ୍ୱାମୀକୁ ଛାଡ଼ିଦିଅ, ଛାଡ଼ିଦିଅ ମୋ ସ୍ୱାମୀକୁ।
ହେଲେ ତାକୁ ବନ୍ଦୀ ନ କରିଥିଲେ ତ ମୂଲ୍ୟବାନ ଇଜ୍ଜତଟା ବଢିଥାନ୍ତା କେମିତି?
ମହାରାଜ, ମହାରାଜ,
ହ୍ୟାଲୋ, ତୋ ସହିତ ଦେଖିଆ ବାଘ ଖେଳ।
ଏପରି ଅବିଚାର କରନି ମହାରାଜ, ଆକାଶଟା ଛିଡ଼ି ପଡ଼ିବ, ଏ ପୃଥିବୀଟା ଫାଟିଯିବ, ଏ ସଂସାର ଧର୍ମଟା ବୁଡ଼ିଯିବ।
ହ୍ୟାଲୋ, ଛେଡ଼ି ଯାଉ ଯାଉ। ହ୍ୟାଲୋ, ବୁଡ଼ି ଯାଉଲ। ବାଘ ଘୁମୁରିଲେ ଶିକାର ଖୋଜେ ଶିକାର, ଆଉ ଏ ପଶ୍ଚ ରାଜାଟା ଘୁମୁରିଲେ ନାରୀ ଯେ ନାରୀ। ହ୍ୟାଲୋ।
ନାଇଁ ଭାଇ।
ନାଇଁ ନାଇଁ ନାଇଁ, ଯାହା ବି କଲୁ କିଛି ଠିକ କଲୁ, ଠିକ କଲୁ, ମୁଁ ତତେ ନାଇଁ ନାଇଁ ନାଇଁ, ମୋ ଚମ୍ପାବତୀ କଠୋର ଅଧସ୍ୱର, ମୁଁ ଯାହା ଚାହେଁ ଠିକ ସେଇଆ ହିଁ କରିଥାଏ, କାରଣ मेरे से कोई नहीं सकता, लेकिन मैं साला हरामजादा का बच्चा।
ଆସୁଛି, ଆସୁଛି ରେ ଭୀରା। ସବୁ ପରେ ମନେ ରଖିବୁ, ଏ ସେନାଧ୍ୟକ୍ଷ ଜଗଦେବ ରଣସିଂହର ଗୋଟିଏ କଥା ତୋର 100 କଥା ସହ ସମାନ। ଆଉ ଶଳା ମୋ ସହିତ ଟକ୍କର ଦେଇଛୁ ମାନେ ମୁଁ ତୋତେ ଜମା ଛାଡ଼ିବିନି। ହଁ, କାରଣ ଆରେ ମୁଁ ନାୟକ ନୁହେଁ ରେ, ମୁଁ ହେଉଛି ଗୋଟାଏ ଖଳନାୟକ। ଆଉ
ଉଠ କାମିନୀ, କାମିନୀ, ଉଠ କାମିନୀ, ଉଠ।
କଥା କୁହ କାମିନୀ, କଥା କୁହ। ମୁଁ ତୁମ ବିନା କେନ୍ତା ବଞ୍ଚିବି କାମିନୀ? ଏ କାମିନୀ,
କଣ ହୋଇଛି ପୁଅ? ତୁ ଏପରି କାନ୍ଦୁଛୁ କାହିଁକି?
ଏ ମା, ଏ ମା, ମୋର କାମିନୀ, ମୋର କାମିନୀ କଥା ନାଇଁ କହୁଛେ। ଏ ମା, ଏ ମା, ମୋକେ ବନ୍ଦୀ ମୁକ୍ତ କର ମା, ମୋକେ ବନ୍ଦୀ ମୁକ୍ତ କର। ମୁଇଁ ତୋର ପାଖେ ପଡ଼ିଛି ମା, ମୁଇଁ ତୋର ପାଖେ ପଡ଼ିଛି। ଏ କାମିନୀ, କାମିନୀ, କଥା କୁହ କାମିନୀ, କଥା କୁହ କାମିନୀ, କଥା କୁହ।
ଏ ପୁଅ,
ମୁଇଁ ତୋ ବିନା କେନ୍ତା ବଞ୍ଚିବି କାମିନୀ? ଏ କାମିନୀ, କାମିନୀ।
ଏ ପୁଅ, ତାକୁ ଯେତେ ଡାକିଲେ ବି ସେ ଜମା ଆଉ ତୋ ଡାକ ଶୁଣିବ ନାହିଁ ରେ ପୁଅ।
ଏ ମା, ଏ ମା, ମୋର କାମିନୀର କାଣା ହୋଇছে ମା? ମୋର କାମିନୀର କାଣା? ମୋର କାମିନୀ, ମୋର କାମିନୀ କଥା ନାଇଁ କହୁଛେ। ମୋର କାମିନୀର କାଣା ହୋଇଛି ମା? ମୋର କାମିନୀର କାଣା ହୋଇଛି?
ସେ ମରି ଯାଇଛି।
ନା!
ଏ ପୁଅ, ସେ ପିଲାଟିକୁ ମତେ ଦେଇପାରିବୁ?
ନାଇଁ ମା, ମୁଁ ଏ ପିଲାକେ କାକେ ନେଇ ଦେଇପାରେ ମା, ମୁଁ ଏ ପିଲାକେ କାକେ ନେଇ ଦେଇପାରେ। ମୋର କାମିନୀ ଯଦି ମୋକେ ପଚାରିବ, ମୁଇଁ ତାକେ କାଣା ଉତ୍ତର ଦେବି ମା? ମୁଇଁ ତାକେ କାଣା ଉତ୍ତର ଦେବି? ନାଇଁ ମା, ଏ ପିଲାକେ ମୁଇଁ କାକେ ନାଇଁ ଦେଇପାରେ ମା, ଏ ପିଲାକେ ମୁଇଁ କାକେ ନାଇଁ ଦେଇପାରେ ମା, ନାଇଁ ଦେଇପାରେ।
ଠିକ ଅଛି ପୁଅ, ମୁଁ ତେବେ ଏଠାରୁ ଚାଲି ଯାଉଛି।
ଏଟା କାମିନୀ, ତୁମର ପିଲା କାନ୍ଦୁଛେ ପାରେ। ଆରେ ତୁମେ ମା ହୋଇ କେନ୍ତା ସହୁଛ? ଉଠ କାହିଁକି ଉଠ। ଏ ପିଲା, ଏ ପିଲା କାଣା ଖାଇବ? କେନ୍ତା ବଚିବ? ନା ନା, ମୁଁ କାଣା କରିବି? ମୁଁ ଏବେ କାଣା କରିବି ମା?
ହେଲା ପୁଅ, ତୁ ଏମିତି ପଛରୁ ଡାକିଲୁ ଯେ?
ନେଇଯାଅ ମା, ଏ ପିଲାକେ ତୁଇ ନେଇଯା। ଦେବକୀ ଜନ୍ମ ଦେଇ ଆର ପାରିକେ ଚାଲିଗଲା। ତୁଇ ନା, ତୁଇ ୟାକୁ ଯଶୋଦା ହୋଇ ପାଲିବୁ। ହଁ ମା, ତୁ ୟାକୁ ଯଶୋଦା ହୋଇ ପାଲିବୁ। ଆଉ ମୁଇଁ ତ ହେଉଛି ନିରୀହ ବସୁଦେବ। ଏ ଜଙ୍ଗଲ କେ ସାରା, ଏ ଜଙ୍ଗଲ କେ ସାରା କେନ୍ଦ୍ରି କେନ୍ଦ୍ରି ବୁଲି ବୁଲି କହିବି, ମୋ ସହିତ ଏ ସମୟ ଖେଳୁଛି ଚକା।
ସମୟ ଦିଏ ଯେବେ ଅଜଣା ଦୁଃଖ, କେମିତି ବୁଝିବ କୁହ ଅଜଣା ଲୋକ। ଓ ସମୟ ଦିଏ ଯେବେ ଅଜଣା ଦୁଃଖ, କେମିତି ବୁଝିବ କୁହ ନିରୀହ ଲୋକ। ଯେତେ କାନ୍ଦିଲେ ବି ଲୁହ ସରେ ନା, ଯେତେ ପୋଛିଲେ ବି ଆଖି ତ ଶୁଖେ ନା। କହିବୁ କାହାକୁ, କହିବୁ କାହାକୁ ସମୟ ଖେଳୁଛି ଚକା ଭଉଁରୀ, ଓ ଚକା ଭଉଁରୀ। ସମୟ ଖେଳୁଛି ଚକା ଭଉଁରୀ, ଓ ଚକା ଭଉଁରୀ। ହୃଦୟକୁ ବାଧେ ଯେବେ ଝରିଯାଏ ଲୁହ, ସେ ଲୁହରେ ଲିଭିଯାଏ ହସ ହସ ମୁହଁ। ପାଖରେ ଯେବେ ବୋହୁ ଚୋରି ଖେଳ, ଭାଗ୍ୟ ତା ଭିକାରୀ ହେଲା ଫଟାଇ କପାଳ। ଯେତେ କାନ୍ଦିଲେ ବି ଲୁହ ତ ସରେ ନା, ଯେତେ ପୋଛିଲେ ବି ଆଖି ତ ଶୁଖେ ନା। କହିବୁ କାହାକୁ, କହିବୁ କାହାକୁ ତୋର ଗୁହାରି? ସମୟ ଖେଳୁଛି ଚକା ଭଉଁରୀ, ଓ ଚକା ଭଉଁରୀ। ସମୟ ଖେଳୁଛି ଚକା ଭଉଁରୀ, ଓ ଚକା ଭଉଁରୀ। ଓ ସମୟ ଖେଳୁଛି ଚକା ଭଉଁରୀ, ଓ ଚକା ଭଉଁରୀ।